ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ଓଡିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 8ଟା 45 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ ଦ୍ରୌପଦୀ। ପାରମ୍ପରିକ ନୃତ୍ୟ ମାଧ୍ୟମରେ ବିମାନ ବନ୍ଦରରୁ ପାଛୋଟି ଆଣିବାକୁ ଯୋଜନା ହୋଇଛି। ସକାଳ 10ଟାରେ ରାଜ୍ୟ ଅତିଥି ଭବନକୁ ଯିବେ। ପରେ ସକାଳ 10:30ଟାରେ ବିଧାନସଭା ଯିବେ ଦ୍ରୌପଦୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦ୍ରୌପଦୀ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିବେ। ପରେ ଅନ୍ୟତ୍ର ରାଜ୍ୟ ବିଜେପି ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ପିସିସି ସଭାପତିଙ୍କୁ ବି ମୁର୍ମୁ ଭେଟି ପାରନ୍ତି ବୋଲି ସୂଚନା ଦେଇଛି ବିଜେପି। ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବିଜେଡି ଏବେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ। ଓଡ଼ିଆ ଝିଅଙ୍କୁ ରାଇସିନା ହିଲ୍ସ ପଠାଇବାକୁ ବିରୋଧୀଙ୍କୁ ଭେଟି ସହଯୋଗ ମାଗୁଛି ବିଜେଡି। ବିଜେଡିର ପୃଥକ ଟିମ୍ ବିରୋଧୀ ଏବଂ ସ୍ୱାଧୀନ ସଦସ୍ୟଙ୍କୁ ଭେଟିଥିବା ବେଳେ ସମର୍ଥନ ନେଇ ସମ୍ମତି ଜଣାଇଛନ୍ତି ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମର୍ଥନ ଘୋଷଣା କରିବା ସହିତ ଦଳମତ ନିର୍ବିଶେଷରେ ଏକାଠି ଆହ୍ୱାନ ଦେଇଛନ୍ତି। ଆଜି ଓଡିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 8ଟା 45 ମିନିଟ୍ରେ ସେ ବିମାନ ବନ୍ଦରରେ ପହଞ୍ଚିବେ। ତେବେ ସ୍ୱାଗତ କରିବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରମ୍ପରିକ ନୃତ୍ୟ ମାଧ୍ୟମରେ ବିମାନ ବନ୍ଦରରୁ ପାଛୋଟି ଆଣିବାକୁ ମଧ୍ୟ ଯୋଜନା କରାଯାଇଛି। ସକାଳ 10ଟାରେ ରାଜ୍ୟ ଅତିଥି ଭବନକୁ ଯିବେ। ପରେ ସକାଳ 10:30ଟାରେ ବିଧାନସଭା ଯିବେ ଦ୍ରୌପଦୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଓଡିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ପୁରା କାର୍ଯ୍ୟସୂଚୀ ବାବଦରେ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ବାହ୍ନରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମାର୍ଦ୍ଧ ଦେଖିବେ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ପହଞ୍ଚିବା ପରେ ମଧ୍ୟ ବିଧାନସଭା ଆସିବେ, ଯେଉଁଠାରେ କି ଦେଖିବେ ଯୋଉ ବିଜେଡିର ବିଧାୟକ ଏବଂ ସାଂସଦ ମାନଙ୍କୁ ଭେଟିବାର ଯୋଉ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଇଟାରେ ହିଁ ଉଭୟଙ୍କ ମଧ୍ୟରେ ମଧ୍ୟ ଭେଟଘାଟ ହେବ। ଏନେ ଦେଖିବେ ଯୋଉ କନଫରେନ୍ସ ହଲ୍, ସେଠାରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦେଖିବେ ଯୋଉ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯୋଉ ସ୍ୱଳ୍ପ ସମୟ ରହିଛି ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ସେଇ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ, ବିଜେଡିର ବିଧାୟକ ଏବଂ ସାଂସଦ ମାନଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ପରେ ପରେ ଦେଖିବେ ବିଜେପିର ସଦସ୍ୟମାନେ ରହିଛନ୍ତି ଏବଂ ବିଧାୟକ ଏବଂ ସାଂସଦ, ତାଙ୍କୁ ମଧ୍ୟ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ହଉଛି, ଯେତେବେଳେ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ତା ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ଓଡିଶା ଆସୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଆୟୋଜନ ମଧ୍ୟ କରିଛି ବିଜେପି। ନିଜ ଦଳ ଭାବେ ଦେଖିବେ କିଛି ପାରମ୍ପରିକ ନୃତ୍ୟ ସହିତ ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରାଯାଇଛି। ତାଙ୍କୁ ସ୍ୱାଗତ କରିବ, ପାଛୋଟି ଆଣିବ ବିମାନ ବନ୍ଦରରୁ ତାଙ୍କ ରହଣୀ ସ୍ଥଳ ବା ତାଙ୍କର ଯୋଉଠି ମିଟିଂ ସ୍ଥଳ ରହିଛି, ଉଭୟ ସ୍ଥାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆୟୋଜନ କରାଯାଇଛି ତାଙ୍କ ଭବ୍ୟ ସ୍ୱାଗତ ପାଇଁ। ତେଣୁ ଅପେକ୍ଷା ରହିବ, ଆସୁଛନ୍ତି ଯେହେତୁ ଦେଖିବେ ଯେତେବେଳେ ବିଜେଡି ସମର୍ଥନ ଘୋଷଣା କରିଥିଲା ପୂର୍ବରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଇଁ ସମର୍ଥନ ଅଧିକ ଅଧିକ ସମର୍ଥନ ଯୋଗାଡ଼ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ତାଙ୍କ ପାଇଁ ଜିତିବା ଆଉ କଷ୍ଟସାଧ୍ୟ ନୁହେଁ ବା ରାଇସିନା ହିଲ୍ ଆଉ ଦୂର ନାହିଁ, କିନ୍ତୁ ଦେଖିବେ ପର୍ଯ୍ୟାପ୍ତ ଭୋଟ ମଧ୍ୟ ପାଇସାରିଛନ୍ତି। ଦେଖିବେ ତାଙ୍କର ଯେତେବେଳେ ଭୋଟ ପରସେଣ୍ଟେଜ ବିଜେପିର 48.9 ଥିଲା, କିନ୍ତୁ ପରବର୍ତ୍ତୀ ମଧ୍ୟ ବିଜେଡି ମଧ୍ୟ ସମର୍ଥନ ଘୋଷଣା କଲା। ଦେଖିବେ ୱାଇଏସ୍ଆର କଂଗ୍ରେସ ମଧ୍ୟ ଘୋଷଣା କଲା, ବିଏସପି ଭଳି ଅନ୍ୟ କିଛି ଆଞ୍ଚଳିକ ଦଳ ଗୁଡ଼ିକ ଯେତେବେଳେ ସମର୍ଥନ ଘୋଷଣା କରିଛନ୍ତି, ତାଙ୍କ ଜିତିବା କଷ୍ଟସାଧ୍ୟ ହୋଇନାହିଁ। ଗୋଟେ ପଟେ ବିରୋଧୀ ଇଏରୁ ମଧ୍ୟ ଭୋଟ ଟାଣିବାରେ ଦ୍ରୌପଦୀ ସମର୍ଥ ହୋଇଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ସ୍ଥାନରେ ବସିବାକୁ ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ସମର୍ଥନ ଆଗରୁ ଘୋଷଣା କରୁଛନ୍ତି। ଏହି କ୍ରମରେ ସମସ୍ତ ରାଜ୍ୟ ବୁଲି ସେ ମଧ୍ୟ ଭୋଟ ମାଗୁଛନ୍ତି ଏବଂ କିଛି ସଜ୍ଜନ ସାକ୍ଷାତ ମଧ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଦଳର ମୁଖିଆ ମାନଙ୍କୁ। ତେଣୁ ଏଇ କ୍ରମରେ ଦେଖିବେ ଓଡିଶା ମଧ୍ୟ ଆସୁଛନ୍ତି, ପୁନର୍ବାର ଆନ୍ଧ୍ର ଯିବେ, ପଶ୍ଚିମବଙ୍ଗ ମଧ୍ୟ ଯିବେ। ତେଣୁ ଗୋଟେ ପରେ ଗୋଟେ ରାଜ୍ୟକୁ ମଧ୍ୟ ବୁଲୁଛନ୍ତି। ତେଣୁ ଓଡିଶା ଗସ୍ତ ଏଇଥିପାଇଁ ଆମେ କହିବା ଗୁରୁତ୍ୱ ବହନ କରୁଛି, କାରଣ ତାଙ୍କ ପାଇଁ ଦେଖିବେ ବିଜେଡି ମଧ୍ୟ ଯେହେତୁ ଓଡିଆ ଝିଅ, ଓଡିଆର ବୋହୂ, ଆଦିବାସୀ ଜଣେ ମହିଳା, ତେଣୁ ତାଙ୍କ ପାଇଁ ଯେତେବେଳେ ବିଜେଡି ଅଣ୍ଟା ଭିଡିଛି, ଅଧିକରୁ ଅଧିକ ଭୋଟ ଜୁଟାଇବାକୁ ଯୋଉ ପ୍ରୟାସ ଆରମ୍ଭ କରିଛି, ସେଇ କ୍ରମରେ ଯେହେତୁ ଓଡିଶା ସେ ଆସୁଛନ୍ତି, ଭେଟଘାଟ ହବ। କାରଣ ମୁଖ୍ୟମନ୍ତ୍ରୀ ଦେଖିବେ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ। ସେଇ କ୍ରମରେ ବିଜେଡି ମଧ୍ୟ ପୃଥକ ପୃଥକ ଟିମ୍ କରି ବିଭିନ୍ନ ସମସ୍ତଙ୍କୁ ମଧ୍ୟ ଭେଟିଛି, ବିରୋଧୀ ବିଧାୟକ ମାନଙ୍କୁ ଭେଟି ମଧ୍ୟ ସମର୍ଥନ ଲୋଡିଛି।
ତେଣୁ କେଉଁଠି ନା କେଉଁଠି ଏଇ କ୍ରମରେ ଦେଖିବେ ଯଦି ଅନେକ ଗୁରୁତ୍ୱ ମଧ୍ୟ ରଖୁଛି ଦ୍ରୌପଦୀଙ୍କ ଓଡିଶା ଗସ୍ତ। ସେ ଆସିବେ, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଓଡିଶା ସମର୍ଥନ ପରେ ତାଙ୍କ ଜିତିବା, ବିଜେଡିର ସମର୍ଥନ ପରେ ତାଙ୍କ ଏକ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ଆଜି ସୌଜନ୍ୟମୂଳକ ସାକ୍ଷାତ ଯେହେତୁ ରହୁଛି, ପ୍ରଥମ ଥର ପାଇଁ ଓଡିଶା ଆସୁଛନ୍ତି ପ୍ରାର୍ଥୀ ଘୋଷଣା ହେବା ପରେ, ତେଣୁ ଅନେକ ଗୁରୁତ୍ୱ ରଖୁଛି। ସମସ୍ତେ ମଧ୍ୟ ଚାହିଁଛନ୍ତି ଦ୍ରୌପଦୀଙ୍କ ଓଡିଶା ଗସ୍ତକୁ।
ବିଲକୁଲ, ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ଆଜି ବହୁ ଗୁରୁତ୍ୱ ବହନ କରୁଛି ଏବଂ 8ଟା 45 ମିନିଟ୍ରେ ସେ ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ସମସ୍ତ।